ଆରେ ପୁଅ, କ'ଣ ହେଇଛି? ଖାଇବୁ? ବ। ତୋ ଘର କୋଉଠି? ହଜି ଯାଇଛୁ ନା କ'ଣ?
ଭାଇ, ଶୁଣିଲୁ, ୟାକୁ କ'ଣ ଘରେ ବସିଛି? ମୁସଲିମ ପା।
ଆଚ୍ଛା, ଇଏ ମୁସଲିମ?
ହଁ।
ଆ ବ, ତତେ ଗୋଟେ ବଢ଼ିଆ କଥା କହୁଛି। ଆଚ୍ଛା, ଇଏ ତାହେଲେ ମୁସଲିମ, ଆମେ ତାହେଲେ ଆମେ ହିନ୍ଦୁ ବୋଲି ତା ସହ ମିଶିବାନି କି ତା ସହ କଥା ହେବାନି।
ହିନ୍ଦୁ। କଥା ହବାନି।
ଏଇଟା ନିହାତି ଆମ ଭଗବତ ଗୀତାରେ ଲେଖା ହେଇଥିବ।
ନାଇଁ ତ।
ଆଚ୍ଛା ପୁଅ, ତମ କୋରାନରେ ଲେଖା ହେଇଛି କି ହିନ୍ଦୁ ପିଲାଙ୍କ ସହ ମିଶିବନି କି କଥା ହେବନି? ତାଙ୍କ କୋରାନରେ ତ ଲେଖା ହେଇନି ହିନ୍ଦୁଙ୍କୁ ଘୃଣା କରିବା ପାଇଁ କି ତାଙ୍କ ସହ ନ ମିଶିବା ପାଇଁ। ନା ଆମ ଭଗବତ ଗୀତାରେ ଲେଖା ହେଇଛି। ତଥାପି ଏ ହେଟନେସ୍ କ'ଣ ପାଇଁ? ଆଉ ଇଏ ତ ହେଉଛି ଗୋଟେ ଛୋଟ ପିଲାଟି, ଯେତେବେଳେ ତାକୁ ଭୋକ ଲାଗିଲା, ନା ତାକୁ ଜାତି ଦେଖାଗଲା ନା ଧର୍ମ, ଯାହାକୁ ଦେଖିଲା ତାକୁ ଖାଇବାକୁ ମାଗେ। ଏ ଛୋଟ ପିଲାକୁ ବି ଖାଇବାକୁ ଦେବା ଆଗରୁ ତୁ ଧର୍ମ ଦେଖିବୁଲ କି?
ତା ଛଡ଼ା ଅଲଗା ଧର୍ମ କଥା ମୁଁ ତ ତତେ ପଚାରିବି। ଆମ ଧର୍ମରେ ତ ଏତିକି ଲେଖା ହେଇଛି ନା, ବସୁଧୈବ କୁଟୁମ୍ବକମ୍। ତୁ ତାକୁ ବି ଭୁଲିଗଲୁ ନା କଣ?
ସୁଜଲାಂ ସୁଫଲାಂ।